ଆଜି ମୁକ୍ତିଲାଭ କରିଛି ଗଦ୍ଦାର 2। ମୁକ୍ତିଲାଭ ପୂର୍ବରୁ ହିଁ ସୁପରହିଟ୍ ହୋଇଯାଇଛି ଗଦ୍ଦାର 2। ବକ୍ସ ଅଫିସରେ ମୁକ୍ତିଲାଭ ପୂର୍ବରୁ ଗର୍ଜିଛି ଗଦ୍ଦାର 2। ଗଦ୍ଦାର 2ର ଟ୍ରେଲର ଦର୍ଶକଙ୍କ ହୋସ୍ ଉଡ଼ାଇ ଦେଇଥିଲା। ଏବେ ମୁଭି ରିଲିଜରେ ଆହୁରି ଦ୍ୱିଗୁଣିତ ହୋଇଯାଇଛି ଗଦ୍ଦାର 2ର କ୍ରେଜ୍। ରିଲିଜ୍ ହୋଇଛି ବହୁ ପ୍ରତୀକ୍ଷିତ ଫିଲ୍ମ ଗଦ୍ଦାର 2। ସନି ଦେଓଲ ଏବଂ ଅମିଷା ପଟେଲଙ୍କ ଅଭିନୀତ ଏହି ଫିଲ୍ମ ଦେଖିବା ପାଇଁ ସିନେମା ହଲ୍ଗୁଡ଼ିକରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। 2001 ମସିହାରେ ଅନିଲ ଶର୍ମାଙ୍କ ନିର୍ଦ୍ଦେଶିତ ଗଦ୍ଦାରର ବକ୍ସ ଅଫିସରେ ହଇଚଇ ସୃଷ୍ଟି କରିଥିଲା। 22 ବର୍ଷ ପରେ ଏହାର ଦ୍ୱିତୀୟ ଭାଗ ରିଲିଜ୍ ହୋଇଛି, ଯାହାକୁ ଦେଖିବା ପାଇଁ ଦର୍ଶକ ମଧ୍ୟରେ ଉତ୍ସାହ ରହିଥିଲା। ତାହା ଆଜି ଅନ୍ତ ହୋଇଛି। ମୂଳ ଚଳଚ୍ଚିତ୍ର ଗଦ୍ଦାର ଏକ ପ୍ରେମ କଥାରେ ସନି ଦେଓଲ ତାରା ସିଂ ଏବଂ ଅମିଷା ପଟେଲ ସାକିନା ଭୂମିକାରେ ଅଭିନୟ କରିଥିଲେ। ଗଦ୍ଦାର 2ରେ ମଧ୍ୟ ଏହି ଯୋଡ଼ି ପୁଣି ଥରେ ନଜର ଆସିଛନ୍ତି। ଅନ୍ୟପଟେ ଅଭିନେତା ଅକ୍ଷୟ କୁମାରଙ୍କ ଅଭିନୀତ ଫିଲ୍ମ ଓ ମାଇ ଗଡ୍ ମଧ୍ୟ ଆଜି ପରଦାକୁ ଆସିଛି। ଫିଲ୍ମଟି ଏକ କମେଡି ଡ୍ରାମା ଫିଲ୍ମ। ଫିଲ୍ମରେ ଅକ୍ଷୟ କୁମାର, ୟାମି ଗୌତମ, ପଙ୍କଜ ତ୍ରିପାଠୀ ପ୍ରମୁଖ ଭୂମିକାରେ ନଜର ଆସିଛନ୍ତି। ବକ୍ସ ଅଫିସରେ ସନି ଦେଓଲଙ୍କ ଗଦ୍ଦାର 2 ଓ ଓ ମାଇ ଗଡ୍ ଭିତରେ କଡ଼ା ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।